ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦାଭୀରି ନାରୀ ବଦନ କମଳା ସ୍ୱାଦମଧୁବଃ ରମା ଶମ୍ଭୁର୍ବ୍ରହ୍ମାମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଇ ଚର୍ମଚକ୍ଷୁକୁ ଆଶ୍ରା କରି ଆସ ମହାପ୍ରଭୁ, ହୃଦ କନ୍ଦରରେ ବିରାଜମାନ କରି ଯାଅ। ହେ ମୋର ସ୍ୱାମୀ, ହେ ମୋର ପ୍ରାଣର ଠାକୁର, ପାଦ ତଳେ କୋଟି କୋଟି ପ୍ରଣାମ ସ୍ୱୀକାର କର। ଆପଣମାନଙ୍କୁ ସଭକ୍ତିକ ପ୍ରଣାମ। ସ୍ୱାଗତ କରୁଛି ଆମର ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 74ତମ ଅଧ୍ୟାୟ। ଭଗବାନଙ୍କର ମାନବୀୟ ଲୀଳା ସମ୍ପର୍କରେ ଶ୍ରବଣ କରି ନାରଦ ଆସିଛନ୍ତି ଦ୍ୱାରାବତୀପୁର ବା ଦ୍ୱାରକାପୁରରେ ଏହି ଲୀଳାକୁ ଦର୍ଶନ କରିବା ପାଇଁ। ମନ ଦେଇ ଶୁଣ, ଶୁକଦେବ ମହାମୁନି କହୁଛନ୍ତି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ। ବୋଲ ଆନନ୍ଦେ କବାର
ହରି ବୋଲ।
ହରି ବିଦ୍ରୁମ ସ୍ତମ୍ଭ ମାନସ ହେ କାନ୍ଥ ଇନ୍ଦ୍ରନୀଳ ସମୂହେ।
ବିଦ୍ରୁମ ସ୍ତମ୍ଭ ମାନସ ହେ କାନ୍ଥ ଇନ୍ଦ୍ର ନୀଳ ସମୂହେ।
ଫଳକ ମାନ ବୈଦୁର୍ଯ୍ୟ ଖଞ୍ଚିତ ନାନା ମଣିପୁଞ୍ଜ।
ଫଳକ ମାନ ବୈଦୁର୍ଯ୍ୟ ଖଞ୍ଜିତ ନାନା ମଣିପୁଞ୍ଜ।
ନନ୍ଦନନ୍ଦନ ଭଗବାନ କି
ଜୟ।
ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘେ ଯେସନେ ତାରା ପଙ୍କ୍ତି।
ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘେ ଯେସନେ ତାରା ପନ୍ତି।
ମୁକୁତଦାମେ ଚନ୍ଦ୍ର ତପ ଯେ ବିଶ୍ୱକର୍ମା ଶିଳ୍ପ।
ମୁକୁତଦାମେ ଚନ୍ଦ୍ରାତପ ଯେ ବିଶ୍ୱକର୍ମାର ଶିଳ୍ପ।
ଆସନ ପର୍ଯ୍ୟଙ୍କ ସହିତେ ନିର୍ମିତ କରି ବରଦନ୍ତେ।
ଆସନ ପର୍ଯ୍ୟଙ୍କ ସହିତେ ନିର୍ମିତ କରି ବରଦନ୍ତେ।
ହାତୀ ଦାନ୍ତରେ ତିଆରି ହେଇଛି ଆସନ, ହାତୀ ଦାନ୍ତରେ ତିଆରି ହେଇଛି ପଲଙ୍କ। ଆଉ ବିଶ୍ୱକର୍ମା ନିଜର ଶିଳ୍ପ ନୈପୁଣ୍ୟକୁ ଅପୂର୍ବ ଭାବରେ ପ୍ରକଟିତ କରେଇ ଦେଇଛନ୍ତି। ଯେଣେ ଚାହିଁଲେ ତେଣେ ଦେଖାଯାଉଛି କେଡ଼େ କୁଶଳୀ ଏ ବିଶ୍ୱକର୍ମା, କେତେ କୌଶଳରେ କେତେ ଭାବ ଦେଇ ପ୍ରସ୍ତୁତ କରିଛନ୍ତି। ଚାନ୍ଦୁଆ କରିଛନ୍ତି, ଚାନ୍ଦୁଆରେ ମୁକୁତା ଖଞ୍ଜି ଦେଇଛନ୍ତି। ଘରର ଛାତମାନ ଅତି ସୁନ୍ଦର ମଣି ମୁକୁତା ଖଚିତ ହେଇଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଖଞ୍ଚିତ ପଦ୍ମ ରାଗ ପନ୍ତି ଦେଖନ୍ତେ ମନ ସେ ହରନ୍ତେ।
ଖଞ୍ଚିତ ପଦ୍ମ ରାଗ ପନ୍ତି ଦେଖନ୍ତେ ମନ ସେ ହରନ୍ତି।
କୃଷ୍ଣ କାମିନୀଙ୍କର ପାଶେ ସେବିକା ସେବନ୍ତୀ ହରସେ।
କୃଷ୍ଣ କାମିନୀଙ୍କର ପାଶେ ସେବିକା ସେବନ୍ତୀ ହରସେ।
ବୋଲ ନନ୍ଦନନ୍ଦନ ଭଗବାନ କି। ତାହାଙ୍କ କଣ୍ଠେ ରତ୍ନମଣି ଗୋବିନ୍ଦ, ରବି କିରଣ ପ୍ରାୟ ମଣି ଗୋବିନ୍ଦ।
ତାହାଙ୍କ କଣ୍ଠେ ରତ୍ନମଣି ଗୋବିନ୍ଦ, ରବି କିରଣ ପ୍ରାୟ ଜାଣି ଗୋବିନ୍ଦ।
ବିବିଧ ବସ୍ତ୍ର ପରିଧାନ, ରୂପ ବୟସ ସୁଘଟଣ।
ବିବିଧ ବସ୍ତ୍ର ପରିଧାନ, ରୂପ ବୟସ ସୁଘଟଣ।
ବଳୟ କରେ ବିଭୂଷଣ, ପାଦେ ନୂପୁର ରୁଣ ଝୁଣ।
ବଳୟ କରେ ବିଭୂଷଣ, ପାଦେ ନୂପୁର ରୁଣ ଝୁଣ।
ମଣିକୁଣ୍ଡଳ ସୋହେ କର୍ଣ୍ଣେ, କୃଷ୍ଣ କାମିନୀ ଅବଧାନେ।
ମଣିକୁଣ୍ଡଳ ସୋହେ କର୍ଣ୍ଣେ, କୃଷ୍ଣ କାମିନୀ ଅବଧାନେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବଳୟ ହସ୍ତ ଅର୍ଥାତ୍ ବର୍ତ୍ତୁଳାକାର ହସ୍ତ। ନାରୀର ହସ୍ତ ସୁଶୋଭିତ ବା ସୁଶୋଭନ ଦେଖାଯାଏ ଯଦି ତାହା ଗୋଲାକାର ହେଇଥାଏ। ଏଇ ବଳୟ ହସ୍ତ ଉପରେ ସୁନ୍ଦର କଙ୍କଣ, କଙ୍କଣ ପୁଣି ରତ୍ନ ବିଜଡ଼ିତ, ପାଦରେ ନୂପୁର ବା ପାଉଁଜି। ବୟସକୁ ନେଇ ସୁନ୍ଦର ରୂପଚର୍ଯ୍ୟା, ରୂପଚର୍ଯ୍ୟାକୁ ନେଇ ସୁନ୍ଦର ଆସନ, ସୁନ୍ଦର ଆସନକୁ ନେଇ ସୁନ୍ଦର ପରିବେଶ, ଆଉ ଭଗବାନ କୃଷ୍ଣ ଏଇ ପରିବେଶରେ ବିଜେ ହେଇଛନ୍ତି। ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆପଣମାନେ ଭାବୁଥିବେ ଶୁକଦେବ ହେଉଛନ୍ତି ବିତରାଗୀ ବୈରାଗୀ ଲୋକ, ଯାହାକୁ କହୁଛନ୍ତି 7 ଦିନରେ ତାଙ୍କୁ ମୋକ୍ଷ କରିବେ, ତାଙ୍କୁ ଏ ସମସ୍ତ ପ୍ରକାରର ବର୍ଣ୍ଣନା। ନା ନା, ଏହି ବର୍ଣ୍ଣନା ହିଁ ବୈରାଗ୍ୟ ଭାବ ଜାଗ୍ରତ କରିବ। ଇଏ ହେଉଛି ବୈରାଗ୍ୟର କଠିନ ପରୀକ୍ଷା। ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ଜଳନ୍ତି ରତ୍ନ ଦୀପ ପନ୍ତି, ଗୃହ ଅନ୍ଧକାର ଖଣ୍ଡନ୍ତି।
ଜଳନ୍ତି ରତ୍ନ ଦୀପ ପନ୍ତି, ଗୃହ ଅନ୍ଧକାର ଖଣ୍ଡନ୍ତି।
ଚିତ୍ର ଜଗତି ଶିଖେ ଥାଇ, ଅଗୁରୁ ଧୂପ ଧୂମ ଚାହିଁ।
ଚିତ୍ର ଜଗତି ଶିଖେ ଥାଇ, ଅଗୁରୁ ଧୂପ ଧୂମ ଚାହିଁ।
ଜଳଦ ପ୍ରାୟ ମଣି ମଣି, ନାଚନ୍ତି ନୀଳ କଣ୍ଠ ଗଣେ।
ଜଳଦ ପ୍ରାୟ ମଣି ମନେ, ନାଚନ୍ତି ନୀଳ କଣ୍ଠ ଗଣେ।
ଅବସ୍ଥା ଏମିତି ହେଇଛି ଯେ ଭଗବାନଙ୍କର ପୁରରେ ନାନାବିଧ ଖଚିତ ମଣି ସମୂହକୁ ଦେଖି ନୀଳକଣ୍ଠ ଅର୍ଥାତ୍ ମୟୂର ମୟୂରୀ ଏମାନେ ଭାବନ୍ତି ବା ଭାବୁଛନ୍ତି ଏହା ଆଉ କଳାମେଘ କି? ତେଣୁ ଅସମୟରେ ଅଦିନରେ ମୟୂର ନୃତ୍ୟ କରିବା ଆରମ୍ଭ କରିଦେଉଛି। ବୋଲ ନନ୍ଦନନ୍ଦନ ଭଗବାନ କି। ହେମନ୍ତ ପୁରେ କୃଷ୍ଣ ନାରୀ ସମାନ ବୟ ବେଶଧାରୀ।
ହେମନ୍ତ ପୁରେ କୃଷ୍ଣ ନାରୀ ସମାନ ବୟ ବେଶଧାରୀ।
ହରିବୋଲ ହରିବୋଲ। ସେବନ୍ତୀ କୃଷ୍ଣର ଚରଣେ ନିଜ ମନ୍ଦିରେ ଜଣେ ଜଣେ।
ସେବନ୍ତୀ କୃଷ୍ଣର ଚରଣେ ନିଜ ମନ୍ଦିରେ ଜଣେ ଜଣେ।
ଦାସୀ ସହସ୍ର ମେଳେ ଥାଇ ସେବନ୍ତୀ ଭାବେ ଭାବଗ୍ରାହୀ।
ଦାସୀ ସହସ୍ର ମେଳେ ଥାଇ ସେବନ୍ତୀ ଭାବେ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏହି ସମୟରେ ନାରଦ ମୁନିଙ୍କର ପ୍ରବେଶ ହେଲା। ଏମନ୍ତେ ରୁକ୍ମିଣୀ ଭବନେ ନାରଦ ମୁନି ଶୁଦ୍ଧ ମନେ।
ଏମନ୍ତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ।
ମିଳିଲେ କୃଷ୍ଣ ପାଶେ ଯାଇ ଦେଖି ଉଠିଲେ ଭାବଗ୍ରାହୀ।
ମିଳିଲେ କୃଷ୍ଣ ପାଶେ ଯାଇ ଦେଖି ଉଠିଲେ ଭାବଗ୍ରାହୀ।
ଧାର୍ମିକ ବର ବ୍ରହ୍ମରାଶି ଲକ୍ଷ୍ମୀ ପଲ୍ୟଙ୍କ ତଳେ ବସି।
ଧାର୍ମିକ ବର ବ୍ରହ୍ମରାଶି ଲକ୍ଷ୍ମୀ ପଲ୍ୟଙ୍କ ତଳେ ବସି।
କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି।
କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି।
ଆଉ ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ।
ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ।
ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ।
ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ।
ହରି ବ୍ରହ୍ମଣ୍ୟ ଦେବ ଯାର ନାମ ସକଳ ଗୁଣେ ଅନୁପମ।
ବ୍ରହ୍ମଣ୍ୟ ଦେବ ଯାର ନାମ ସକଳ ଗୁଣେ ଅନୁପମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର।
ହରି ବୋଲ।
ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ନାରଦଙ୍କର ଅପୂର୍ବ ଅର୍ଚ୍ଚନ କଲେ ଭଗବାନ ନିଜେ, ବ୍ରାହ୍ମଣର ସେବା କଲେ, ଉତ୍ତମ ଆସନ ଦେଲେ, ପାଦ ଧୋଇଦେଲେ, ପାଦ ଧୁଆ ଜଳ ଟିକେ ମଥାରେ ମାରିଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଯାହାର ଚରଣ ଉଦକ ହରଇ ତୀର୍ଥର ପାତକ।
ତାହାର ଚରଣ ଉଦକ ହରଇ ତୀର୍ଥର ପାତକ।
ପୁରାଣ ପୁରୁଷ ଯେ ହରି ବୋଲନ୍ତି ମୁନି ପାଦ ଧରି।
ପୁରାଣ ପୁରୁଷ ଯେ ହରି ବୋଲନ୍ତି ମୁନି ପାଦ ଧରି।
ହସି ବୋଲନ୍ତି ମହାବାହୁ ନିଯୋଗ ଆଜ୍ଞା ମୋତେ ହେଉ।
ହସି ବୋଲନ୍ତି ମହାବାହୁ ନିଯୋଗ ଆଜ୍ଞା ମୋତେ ହେଉ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ହେ ଦେବର୍ଷି, ଆପଣଙ୍କର ଆସିବାର କାରଣ ସମ୍ପର୍କରେ ମୋତେ ଟିକେ ଜଣାନ୍ତୁ। ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେ।
ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ।
ହରି ବୋଲ, ହରି ବୋଲ, ପ୍ରେମ ସେ।
ନାଥ ଶୁଣ ନାରାୟଣ, ଅଖିଳ ବ୍ରହ୍ମାଣ୍ଡ କାରଣ।
ଭୋନାଥ ଶୁଣ ନାରାୟଣ, ଅଖିଳ ବ୍ରହ୍ମାଣ୍ଡ କାରଣ।
ସକଳ ଜନେ ତୋର ପ୍ରୀତି, ଫଳ ଦଣ୍ଡନେ ବକ୍ରଗତି।
ସକଳ ଜନେ ତୋର ପ୍ରୀତି, ଫଳ ଦଣ୍ଡନେ ବଜଗତି।
ସାଧୁଙ୍କୁ ନିବାରିବା ଅର୍ଥେ ତୋ ଅବତାର ଏ ଜଗତେ।
ସାଧୁଙ୍କୁ ନିସ୍ତାରିବା ଅର୍ଥେ ତୋ ଅବତାର ଏ ଜଗତେ।
କ୍ଷିତିର କ୍ଷଣେ ଚକ୍ରଧର, ତୋର ଯେତେ ଅବତାର।
କ୍ଷିତିର କ୍ଷଣେ ଚକ୍ରଧର, ତୋହର ଯେତେ ଅବତାର।
ନିଗମେ ତୋର ଯଶ ଗାଇ, ଭଲେ ଜାଣଇ ଏହା ମୁହିଁ।
ନିଗମେ ତୋର ଯଶ ଗାଇ, ଭଲେ ଜାଣଇ ଏହା ମୁହିଁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ ନିଜର ଯଥାମାନ୍ୟ ନାରଦଜୀଙ୍କୁ ପ୍ରଦାନ କଲେ। ନାରଦଜୀ ସେ ମଧ୍ୟ ଗାରିମା ଦେଖେଇଲେ ନାହିଁ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମଥାରେ କରଯୋଡ଼ି ସଭକ୍ତିକ ପ୍ରଣାମ ସେ ମଧ୍ୟ ଜ୍ଞାପନ କଲେ। ଠାକୁରେ ମୋର, ମାନବୀୟ ଲୀଳା କରିବା ପାଇଁ ବୈକୁଣ୍ଠପୁରର ସୁଖକୁ ତ୍ୟଜ୍ୟ କରିଦେଇ ଏଠାକୁ ଆସିଛ। ଯେଉଁ ଅପୂର୍ବ ମହିମା ଆପଣଙ୍କର ବେଦ ଗାଆନ୍ତି, ତାର କ'ଣ କିଛି ସୀମା ଅଛି? ହେ ଠାକୁରେ, ଆପଣଙ୍କର ପଦ ଯୁଗରେ ବାର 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 ପ୍ରଣାମ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦେଖିଲି ତୋ ଚରଣ ଯୁଗ, ଯହିଁ ଜନ୍ମଇ ଅପବର୍ଗ।
ଦେଖିଲି ତୋ ଚରଣ ଯୁଗ, ଯହୁଁ ଜନ୍ମଇ ଅପବର୍ଗ।
ଅଗାଧ ବୋଧ ବ୍ରହ୍ମା ଆଦି, ଯାହା ଚିନ୍ତନ୍ତି ସଦା ହୃଦି।
ଅଗାଧ ବୋଧ ବ୍ରହ୍ମାଦି, ଯାହା ଚିନ୍ତନ୍ତି ସଦା ହୃଦି।
ସଂସାର କୂପ ମଧ୍ୟେ ବୁଡ଼ି, ଜନ୍ତୁ ଏ ମାୟା ଜଡ଼େ ପଡ଼ି।
ସଂସାର କୂପ ମଧ୍ୟେ ବୁଡ଼ି, ଜନ୍ତୁ ଏ ମାୟା ଜଡ଼େ ପଡ଼ି।
ତାହାକୁ ତରିବା ନିଶୁଣି, ତୋ ପାଦ ପଦ୍ମ ଚକ୍ରପାଣି।
ତାହାଙ୍କୁ ତରିବା ନିଶୁଣି, ତୋ ପାଦ ପଦ୍ମ ଚକ୍ରପାଣି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଠାକୁରେ ମୋର, ସଂସାର ଭିତରେ ଏ ଅନ୍ଧକୂପରେ ପ୍ରାଣୀମାନେ ପଡ଼ିଯାଆନ୍ତି। ଉଦ୍ଧାର ପାଇବା ପାଇଁ କୂଅରୁ ଯେମିତି ସିଡ଼ିଟିଏ ଦରକାର, ଆପଣଙ୍କର ପାଦପଦ୍ମ ହେଉଛି ସେଇ ନିଶୁଣି ବା ସିଡ଼ି, ଯାହାକୁ ଆଶ୍ରା କରି ଏ ସଂସାର ଭିତରେ ଜଡ଼ତାରେ ମୋହିତ ହୋଇଯାଇଥିବା ମନୁଷ୍ୟ ଭଗବତ ପ୍ରସାଦ ଲାଭ କରିଯାଏ, ଉଦ୍ଧାର ପାଇଯାଏ। ସମୟ କହୁଛନ୍ତି ଆଜି ପାଇଁ ଏତିକିରେ ଉଦ୍ଧାର ପାଇବା। ଆଗାମୀ ପର୍ଯ୍ୟାୟରେ ଭେଟ। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।